ଭୁଲ କହୁଥିଲେ ଗୋଟେ ନାରୀ ହୋଇ ଆଉ ଗୋଟେ ନାରୀକୁ କ୍ଷମା ଚାହୁଁଛି, କିନ୍ତୁ କହିବାକୁ ଆଜି ଇଚ୍ଛା ହେଉଛି ସେ ପ୍ରକୃତି ମିଶ୍ରଙ୍କ ପାଇଁ। ତ ଏ ଭଉଣୀ ଜଣକ, ମୁଁ ଯାହା କଥା ଏବେ କହୁଛି, ଯେଉଁ ଭଉଣୀ ଜଣଙ୍କ ବାଇଟ୍ ଦେଖି ମୋତେ ବହୁତ ଭଲ ଲାଗିଲା।
ଆହୁରି ଇଚ୍ଛା ହଉଥିଲା କିଳାରେ ଧରିକି ବାଡ଼େଇବା କଥା, ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା। ବାବୁସାନ ଆଉ ପ୍ରକୃତି ମିଶ୍ର।
ଯାହା ହଉ, ଏଇଭଳିଆ ନାରୀ କି ଓଡ଼ିଶାରେ ଅଛନ୍ତି। ଏମିତି ଖରାପ ନାରୀ ଥିଲେ ବି ଏମିତି ଭଲ ନାରୀ ଆମ ଓଡ଼ିଶାରେ ଅଛନ୍ତି। ତ ଶୁଣନ୍ତୁ ଭଉଣୀ ଜଣକ କ'ଣ ବାଇଟ୍ ଦେଇଛନ୍ତି ତାଙ୍କ ପ୍ରକୃତି ମିଶ୍ରଙ୍କ ନାଁରେ। ପ୍ରକୃତି ମିଶ୍ର ବାବୁସାନଙ୍କ ଯେଉଁ ଏବେ ଲାଟେଷ୍ଟ ନ୍ୟୁଜ୍ ଉପରେ ଟପିକ୍ଟି ମୁଁ ଗୋଟେ ଭିଡ଼ିଓ, ଆଟଲିଷ୍ଟ ଗୋଟେ ଭିଡ଼ିଓ ଅଲରେଡ଼ି କରିଛି। ତାପରେ ବି ବହୁତ ଖରାପ ଲାଗୁଛି। ସତ ସତ, ମିଛ ମିଛ। ସତ କ'ଣ ଓଡ଼ିଶାବାସୀ ଜାଣିସାରିଲେଣି। ଗୋଟିଏ ପଏଣ୍ଟରୁ ସତ ଜଣାପଡ଼ିବ। ତମେ ସତକୁ ଲୁଚେଇବା ପାଇଁ ଯେତେ ମିଛ କହିପାର, କିନ୍ତୁ ସତ ସତ। ଗୋଟିଏ କ୍ଲିପ୍ରେ ମୁଁ ଜାଣିଛି ପ୍ରକୃତି ମିଶ୍ର ଭୁଲ, ଏମାନେ ଦୁଇ ଜଣ ଭୁଲ କରିଛନ୍ତି, ଆଫେୟାର୍ସ ତାଙ୍କ ଭିତରେ ଅଛି। କେବେ ବି ତା ତୃପ୍ତି, ବାବୁସାନଙ୍କ ସ୍ତ୍ରୀ କେବେ ବି ଭୁଲ ଆଟେମ୍ପ୍ଟ ନେଇନାହାନ୍ତି। ଏମାନେ ଦୁଇ ଜଣ ସେମିତି କର୍ମ କରିଛନ୍ତି। ଆଜ୍ଞା, ଆମେ କହିଦେବା ସ୍ତ୍ରୀ ହେଇ ରାସ୍ତାରେ ମାରିଲା, କେଉଁ ସ୍ତ୍ରୀ ଏଗୁଡ଼ା ସହ୍ୟ କରିପାରିବ? କେହି ସହ୍ୟ କରିପାରିବେନି। କଥାରେ କହିଦେବାଟା ଭାରି ସହଜ, କିନ୍ତୁ କାମରେ କେହି ସହ୍ୟ କରିପାରିବେନି ୟାକୁ। ମୁଁ ତ କହୁଛି, ସେ ପ୍ରକୃତି ମିଶ୍ର ସତରେ ଗୋଟେ ନାରୀ ହେଇ ନାରୀକୁ କହୁଛି, ପ୍ରକୃତି ମିଶ୍ରକୁ ହାତରେ ମାରିଲା, ତାକୁ ହାତରେ ନୁହେଁ, ସତରେ ଭଉଣୀ ଜଣ ଯେଉଁ କହୁଛନ୍ତି, ତାକୁ ସତରେ କିଳାରେ ଗୋଡ଼େଇ ଗୋଡ଼େଇ ମାରିବା କଥା। ଯେଉଁ ଝିଅ ଏମିତି ମାନେ ପର ଝିଅଙ୍କ ଘର ଭାଙ୍ଗୁଛି ଯାଇକି ସ୍ୱାମୀମାନଙ୍କୁ ତାଙ୍କ କବ୍ଜାକୁ ଆଣି। କହିବାକୁ ଗଲେ ସେ ଅଭଦ୍ରକୁ ଇଏ ଅଭଦ୍ର। କାହାକୁ ଆମେ ସପୋର୍ଟ କରିବାନି କି କାହା ବିପକ୍ଷରେ କହିବାନି, ଉଭୟଙ୍କ ଭୁଲ ଅଛି। ତ ବାବୁସାନଙ୍କ କଥା ଆମେ ଜାଣିନୁ, ସେ ପୁଅ ପିଲା, ସେ କାହିଁକି ମାନେ ଦୋଷ କ'ଣ ପାଇଁ ତାଙ୍କୁ ଆମେ ଦବା? ଦୋଷ ଗୋଟେ ଝିଅ କରିଛି। ବାବୁସାନଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି, କେତେ ସମ୍ଭ୍ରାନ୍ତ ଶ୍ରେଣୀର, ତାଙ୍କ ବାପା ମାଆଙ୍କୁ ଆମେ କେତେ ରେସପେକ୍ଟ ଦଉ, ଆମ ଓଡ଼ିଶାର ଗର୍ବ ସେମାନେ। ଇଭିନ୍ ପ୍ରକୃତି ମିଶ୍ରର ବି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି। ପ୍ରକୃତି ମିଶ୍ର ଫାଦର ଯିଏ, ସିଏ ବି ଜଣେ ଓଡ଼ିଶାରେ, ପ୍ରକୃତି ମିଶ୍ରର ବାପା ଯିଏ ମନ୍ମଥ ମିଶ୍ର, ସିଏ ବି ଜଣେ ରେପୁଟେଡ଼ ଲୋକ, କହିବାକୁ ଗଲେ ବହୁତ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ସେମାନେ। ତ ତାଙ୍କର ଝିଅ ଏମାନେ ହେଇ, ପୁଅ କି ଝିଅ ଏମାନେ ଏମିତି ଭୁଲ କରିବେ, ତାଙ୍କୁ କେହି ଆକ୍ସେପ୍ଟ କରିପାରିବେନି। କ'ଣ ଶିଖିବେ ମାନେ ଜେନେରାଲ ଲୋକମାନେ, କମନ୍ ଲୋକମାନେ କ'ଣ ଶିଖିବେ ଏମାନଙ୍କଠୁ? ମନ୍ମଥ ମିଶ୍ରଙ୍କର ରେପୁଟେସନ୍ ଥାଇପାରେ, ସିଏ ତାଙ୍କର ସ୍ଥାନଟାକୁ ଯେତେ ବଜାୟ ରଖିଥିଲେ, ତାଙ୍କ ମୁଁ ତ କହିବି ତାଙ୍କ ଝିଅ, ଗୋଟେ ବାପା ହେଇ ମୁହଁ ଖୋଲିବନି ଝିଅ ନାଁରେ, କିନ୍ତୁ ଝିଅ ସେ ଜାଗାକୁ ପୂରଣ କରିନି, ଓଲଟି ତାଙ୍କୁ ଭ୍ରଷ୍ଟ କରିଛି। ପ୍ରକୃତି ମିଶ୍ରର ରେପୁଟେସନ୍ ନାହିଁ। ଯେତେ ସିଏ ଦେଖେଇ ହଉ ମୁଁ ଏ ଫିଲ୍ମ କରୁଛି, ମୋତେ ଏଠି ଅଫର୍ ମିଳିଛି, ମୋତେ ନ୍ୟାସନାଲ୍ ଲେବୁଲରେ ଅଫର୍ ଆସୁଛି, ଯେତେ ଦେଖେଇ ହଉ, କିନ୍ତୁ ଯେଉଁଟାକୁ ଲୋକ ଆକ୍ସେପ୍ଟ କରିବେନି, ସେଇଟା ତମକୁ କେବେ ବି ସୁଟ୍ କରିବନି। ଓ ତା ଡ୍ରେସ୍ର ଷ୍ଟାଇଲ୍, ତା ଡ୍ରେସ୍ଅପ୍ର ଷ୍ଟାଇଲ୍ ଆପଣମାନେ ବି ଦେଖିଥିବେ, ଯେଉଁଟା ଆଖିକି ଖରାପ ଲାଗେ, ସେଇଟା ନିହାତି ଖରାପ। ସିଏ ବାରମ୍ବାର ବାଇଟ୍ସ ଦେଉଛି, ମୁଁ ଓଡ଼ିଶାର ଗର୍ବ, ମୋ ପାଇଁ ଓଡ଼ିଶା ଗର୍ବିତ। ଆରେ, ଓଡ଼ିଶାରେ ତ ଆହୁରି ବହୁତ ବହୁତ ହିରୋଇନ୍ ଅଛନ୍ତି। ଦେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଫିଲ୍ମ ଛଡ଼ା ସେ ଆଉ ଫିଲ୍ମରେ ପିନ୍ଧୁଥିବେ କ'ଣ, ସେଇଟା ତାଙ୍କ କ୍ୟାରିୟର, ତାଙ୍କ ପ୍ରଫେସନାଲ୍ ଲାଇଫ୍, କିନ୍ତୁ ସେ ସବୁବେଳେ ଭଲ ଡ୍ରେସ୍ ପିନ୍ଧିକି ବାହାରକୁ ଆସନ୍ତି। କିନ୍ତୁ ପ୍ରକୃତି ମିଶ୍ରକୁ ଆମେ କେଉଁ ରୂପରେ ଦେଖନ୍ତି? ସିଏ ଓଡ଼ିଶାର ଗର୍ବ କେବେ ବି ନୁହେଁ। 100 ଥର କହୁଛି ମୁଁ ନ୍ୟାସନାଲ୍ ଲେବୁଲରେ କାମ କରି ଓଡ଼ିଶାକୁ ଗର୍ବ ଆଣୁଛି। ନ୍ୟାସନାଲ୍ ଲେବୁଲରେ କାମ କରି ତମେ ଓଡ଼ିଶାକୁ ତମେ ଗର୍ବ ଆଣୁନ, ନିଜର ନାଁ କମେଇବାକୁ ଯାଉଛ। ଓଡ଼ିଶା ପାଇଁ କ'ଣ ଗର୍ବ ଆଣୁଛ? ତମେ ଓଡ଼ିଶା ପାଇଁ କଳଙ୍କ ହେଇସାରିଛ। ତାଙ୍କର ତ ପ୍ରକୃତି ମିଶ୍ରଙ୍କର ଯେଉଁ ଇନଷ୍ଟାରେ ଯେଉଁ ପୋଷ୍ଟ ଗୁଡ଼ା ଦେଖିଲେ, ମାନେ ଓଡ଼ିଶାର ଝିଅ ବୋଲି କହିବାକୁ ଆଙ୍କୁ ମାନେ ଧିକ୍କାର ବି ଲାଗୁଛି। ମାନେ ତାର ସବୁ ପୋଷ୍ଟ ଦେଖିଲେ, ଏତେ ତାର ଗନ୍ଧିଆ ଡ୍ରେସ୍, ମାନେ ଏଗୁଡ଼ାକୁ ବାପା ମା ସପୋର୍ଟ କରିବା କଥା ନୁହେଁ। କ'ଣ ଝିଅ ବୋଲି ସେ ଯାହା ଭୁଲ କଲା ଆମେ ସପୋର୍ଟ କରିଦେବୁ? ହଁ, ଝିଅ ବୋଲି ଆକଟ କର, ଲଗା ଦିଟା ଚାପୁଡ଼, ଯେମିତି ଇଏ ମାରିଲା, ଇଏ ସହି ସହିକି ଆସିକି ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ମାରିଲା, ଲଗା ଚାପୁଡ଼ ଦିଟା। ଝିଅ ଏମିତି ଭୁଲ କରିବ, କିନ୍ତୁ କିଛି ତ ମାନେ ପଛକୁ ପଛଘୁଞ୍ଚା ଦେବ। ବାପା ମା ମାନେ ତାକୁ ଆହୁରି ଉତ୍ସାହ କରୁଛ, ହଁ ତୁ ଯା, ପର ପୁଅ ଘର ଭାଙ୍ଗେ। ହଁ, ଆମେ ମନ୍ମଥ ମିଶ୍ରଙ୍କଠୁ କ'ଣ ଆକ୍ସେପ୍ଟ କରୁଥିଲେ? ସେ ଯାଆନ୍ତୁ, ଝିଅ ନାଁରେ କୁହନ୍ତୁ ହଁ ତାଙ୍କ ଝିଅ ଭୁଲ ବୋଲି, ଯେଉଁଟାକି ସେ ତୃପ୍ତି ଆଗରେ କହିଛନ୍ତି, ବାବୁସାନର ୱାଇଫ୍ ଆଗରେ କହିଛନ୍ତି। ତ ଏଠି କାହିଁକି ପବ୍ଲିକଙ୍କ ଆଗରେ ଡ୍ରାମା କରୁଛନ୍ତି ଯେ ମୋ ଝିଅକୁ ସେ, ମୋ ଝିଅ କାମ କରୁଛି, ଇଏ କରୁଛି, ତା ଲାଇନ୍ ସେଇଆ? ସତ ଯେଉଁଟା ସତ ମାନନ୍ତୁ, ଆପଣଙ୍କୁ ପବ୍ଲିକ ହାତ ଯୋଡ଼ିବ। କିନ୍ତୁ ଆପଣ ଏଠି ଝିଅକୁ, ଝିଅର ଦୋଷ ପୁରା ସମ୍ପୂର୍ଣ୍ଣ ଘୋଡ଼େଇ ଦେଉଛନ୍ତି।
ମୁଁ ଭାବିଥିଲି ମନ୍ମଥ ମିଶ୍ର ପ୍ରକୃତି ମିଶ୍ରଙ୍କ ଅପୋଜିଟ୍ରେ କହିବେ, ଉଲ୍ଟି ଇଏ ଯାଉଛନ୍ତି ତୃପ୍ତି ନାଁରେ କେସ୍ ଏଫଆଇଆର୍ ଲେଖିକି ସ୍ୱାମୀ ସ୍ତ୍ରୀ ମନ୍ମଥ ମିଶ୍ର ଆଉ ତାଙ୍କ ୱାଇଫ୍ ଝିଅର ଦୋଷ ଘୋଡ଼େଇକି କେସ୍ ରୁଜୁ କରିଛନ୍ତି ଯାଇକି। ସତ କହିବାକୁ ଗଲେ ଯେଉଁଟା ସତ ସତ, ମାନେ ଏତେ ମାନେ ଖରାପ ଲାଗୁଛି, ଏଇଭଳିଆ ଝିଅକୁ ତ ସତରେ ବିଷ ଦେଇଦେବା କଥା। ଝିଅ ତ ଝିଅ, କରି ହବନି ଏମିତି କାମ, କିନ୍ତୁ ଭାଷାରେ ଅଛି ନା, ଝିଅ ଏମିତି କାମ କଲେ ତଣ୍ଟି ଚିପି ଦିଅ, ନହେଲେ ବିଷ ଦେଇଦିଅ। କିନ୍ତୁ ଏମିତି ବାହାରେ ଝିଅ ଯାଇକି ପର ଝିଅ ଘର ଭାଙ୍ଗିକି ତାଙ୍କୁ କନ୍ଦଉଥିବ, ତମେ ଇଆଡ଼େ ତା ଦୋଷ ଘୋଡ଼ଉଥିବ, ଏଇଥିରୁ ଆମେ ତମମାନଙ୍କଠୁ କ'ଣ ଶିକ୍ଷା ପାଇବୁ? ହଁ, ତମେ ପୁରା ଭଜନ, ମାନେ ଭଜନ ଅନ୍ତାକ୍ଷରୀ, ତମକୁ ଲୋକ ଜୁହାର ହେଉଛନ୍ତି ଜଗନ୍ନାଥଙ୍କ ନାଁରେ, ତମେ ଯେଉଁ ନାଁ କରୁଛ। ତ ଏଠି ରହିଲା ସାଙ୍ଗ, କ'ଣ ନା ସେମାନେ ଚାଇଲ୍ଡହୁଡ୍ ସାଙ୍ଗ, ଛୋଟବେଳର ସାଙ୍ଗ। ଛୋଟବେଳର ସାଙ୍ଗ ସବୁ ଏଇଆଙ୍କୁ କୁହାଯାଏ। ହଁ, ଯିଏ କୁଣ୍ଡା କୁଣ୍ଡି ହେଇକି ବୁଲିବେ, ଧରାଧରି ହେଇକି ବୁଲିବେ, ସ୍ତ୍ରୀକୁ ଛାଡ଼ି ଯାଇକି ଅଲଗା ଜାଗାରେ ଭଡ଼ା ନେଇ ରହିବେ, ଏମାନେ ସବୁ ଛୋଟବେଳର ସାଙ୍ଗ ନା ଘର ଭଙ୍ଗା ସାଙ୍ଗ? ଏଠି ଆମେ ପୁଅକୁ ଆଦୌ ଦୋଷ ଦବାନି ସାଙ୍ଗମାନେ, ବାବୁସାନକୁ ଆଦୌ ଦୋଷ ଦବାନି। ଦୋଷ ସେ କରିଛି ତା ସ୍ତ୍ରୀକୁ ଛାଡ଼ିକି, ବଟ୍ ପ୍ରକୃତ ଦୋଷ କିଏ କରିଛି? ଗୋଟେ ପରିବାର କିଏ ଭାଙ୍ଗିଛି? ଗୋଟେ ଝିଅ ହିଁ ଭାଙ୍ଗିଛି। ହଁ, ଗୋଟେ ଝିଅ ଯଦି ହାତ ଠାରିକି ଡାକିବନି, ଗୋଟେ ପୁଅ ତାର କୌଣସି ଅଙ୍ଗରେ ହାତ ମାରିପାରିବନି କି ତାର ନିକଟତର ହେଇପାରିବନି। ମୁଁ ଗୋଟେ ଝିଅ ହେଇ, ଗୋଟେ ନାରୀ ହୋଇ, ଗୋଟେ ନାରୀକୁ ଫାଷ୍ଟ ଦୋଷ ଦଉଛି। ପୁରୁଷଙ୍କୁ ଆମେ ଯଦି ଡାକି ହାତ ମାରିବାକୁ କହିବା, ପୁରୁଷମାନେ ହାତ ମାରିବେ, ଅଦରୱାଇଜ ସେମାନେ ନାରୀମାନଙ୍କ ପାଖକୁ ଆସିବେନି। ଏଠି ନାରୀର ଭୁଲ। ପ୍ରକୃତି ମିଶ୍ରକୁ ପ୍ରବଳ, ମାନେ ବହୁତ ମାତ୍ରାରେ ଠିକ୍ ସେ ତୃପ୍ତି କରିଛନ୍ତି, ତାଙ୍କୁ ବିଚ୍ ରାସ୍ତାରେ ମାରିଛନ୍ତି, ତାଙ୍କୁ ଆହୁରି ମାଡ଼ ଦରକାର ଥିଲା। ତ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିଲା କ'ଣ? ଆମମାନଙ୍କ ଗର୍ବ ରହିଲା କ'ଣ? ସେଇମାନେ ତ ହିରୋ ହିରୋଇନ୍ ସେଲିବ୍ରିଟି, ତ ଆମ ଗର୍ବ ଆଉ ରହିଲା କ'ଣ? ହିରୋ ହିରୋଇନ୍ କାହାକୁ କହିବା ଆମେ? ଆପଣମାନେ ଦେଖନ୍ତୁ ଅନୁଭବ ବର୍ଷାଙ୍କ କେସ୍, ହଁ, ଦେଖନ୍ତୁ ବବି ମିଶ୍ର ତାଙ୍କ କେସ୍, ସିଏ ସ୍ତ୍ରୀକୁ ଛାଡ଼ିଲେଣି, ଇଏ ସ୍ତ୍ରୀକୁ ଛାଡ଼ିଲେଣି। ସବ୍ୟସାଚୀ ଏବେ ସିନା ମାନେ ଦୁନିଆ ଲୋକ ସେବା କରିକି ଭଲେଇ ହେଉଛନ୍ତି, କିନ୍ତୁ ତାଙ୍କ ପାଷ୍ଟ ଦେଖନ୍ତୁ, ସିଏ ବି ତାଙ୍କ ମାନେ ଲିଗାଲି ୱେଡେଡ଼ ୱାଇଫ୍କୁ ସିଏ ବି ଛାଡ଼ିକି ଅଛି, ତାକୁ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ତ ଆଗ ଜମାନାର ଯେଉଁ ହିରୋ ହିରୋଇନ୍ ଆମେ ଯାହାକୁ କହୁଥିଲେ, ତ ଆଜି ରହିଲେ କେଉଁଠି ସେମାନେ? ଟୋଟାଲି ମୁଁ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆରାଇଭ୍ଡ। ତ ଭିଡ଼ିଓଟି ଏତିକି ଥିଲା ସାଙ୍ଗମାନେ, ଭୁଲ ଥିଲେ କ୍ଷମା କରିବେ। ତ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ। ଆଉ ରଖୁଛି, ମିଶୁଛି ଆଉ ଗୋଟେ ଭିଡ଼ିଓରେ।